ଅସମୟରେ ଭଗବାନ ଗଧ ଶରଣକୁ ଯାଇଥିବା କଥା ଆପଣ ଶୁଣିଥିବେ, ଯାହା ଏବେ ପାକିସ୍ତାନ ଅର୍ଥନୀତି ପାଇଁ ପ୍ରଯୁଜ୍ୟ ହେବା ଭଳି ମନେ ହେଉଛି। କାରଣ ପାକିସ୍ତାନ ସରକାର ଏବେ ବିଦେଶୀ ଋଣ ପରିଶୋଧ କରିବା ପାଇଁ ଗଧଙ୍କ ଉପରେ ଭରସା କରିଛନ୍ତି। ଗଧ ବିକ୍ରି କରି ଚୀନ ପାଖରୁ ନେଇଥିବା ଋଣ ଶୁଝିବାକୁ ଯୋଜନା କରିଛି ପାକିସ୍ତାନ। ଦେଶର ଅର୍ଥନୈତିକ ସମନ୍ୱୟ କମିଟି ଗ୍ୱାଦର ବନ୍ଦରରୁ ଚୀନକୁ ଗଧ ମାଂସ ଏବଂ ଚମଡ଼ା ରପ୍ତାନୀକୁ ମଞ୍ଜୁରୀ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନୀ ଗଧଙ୍କ ଚମଡ଼ାରୁ ଚୀନରେ ଏକ ସ୍ୱତନ୍ତ୍ର ଧରଣର ଔଷଧ ପ୍ରସ୍ତୁତ ହୋଇଥାଏ। ହେଲେ ଗଧ ବିକ୍ରି କରି ପାକିସ୍ତାନ ସରକାର ବିଦେଶୀ ଋଣ ଶୁଝିବାକୁ କାହିଁକି ନିଷ୍ପତ୍ତି ନେଇଛନ୍ତି? ଚୀନରେ କଣ ପାଇଁ ପାକିସ୍ତାନୀ ଗଧଙ୍କ ପାଇଁ ଏତେ ଅଧିକ ଚାହିଦା ରହିଛି? ପାକିସ୍ତାନ ଗଣମାଧ୍ୟମ ଡନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଦେଶର ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ପରାମର୍ଶ ବିଚାର କରିବା ପରେ ପାକିସ୍ତାନ ଅର୍ଥନୈତିକ ସମନ୍ୱୟ କମିଟି ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛି। ଦେଶରୁ ଏବେ ଗଧ ମାଂସ ଚମଡ଼ା ଆନୁଷ୍ଠାନିକ ଭାବରେ ଗ୍ୱାଦର ବନ୍ଦରରୁ ଚୀନକୁ ରପ୍ତାନୀ କରାଯିବ। ଏହି ବୈଠକରେ ପାକିସ୍ତାନର ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଚୀନରେ ଗଧଙ୍କୁ ବ୍ୟବହାର କରି ଏକ ବିଶେଷ ଧରଣର ଔଷଧ ଏଜିଆଓ ଉତ୍ପାଦନ କରାଯାଏ। ଏହି ଔଷଧର ବର୍ଦ୍ଧିତ ଚାହିଦାକୁ ପୂରଣ କରିବା ପାଇଁ ପ୍ରତିବର୍ଷ ବହୁ ସଂଖ୍ୟକ ଗଧ ବଳି ପଡ଼ିଥାନ୍ତି। ଚୀନରେ ପ୍ରସ୍ତୁତ ହେଉଥିବା ପାରମ୍ପରିକ ଔଷଧରେ ବ୍ୟବହୃତ ହେଉଥିବା ଏକ ପ୍ରକାରର ଜିଲେଟିନ୍ ହେଉଛି ଏଜିଆଓ। ଏହାକୁ ପ୍ରସ୍ତୁତ କରିବା ପାଇଁ ମୃତ ଗଧଙ୍କ ଚମଡ଼ାକୁ ଫୁଟାଇ ସେଥିରୁ ଏକ ପ୍ରକାର ତରଳ ପଦାର୍ଥ ବାହାର କରାଯାଏ। ସୁପ୍ ଭଳି ଦେଖାଯାଉଥିବା ଏଜିଆଓ ଏତେ ସ୍ୱତନ୍ତ୍ର କାହିଁକି? ପାରମ୍ପରିକ ଚୀନ ଔଷଧରେ ତିନୋଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟନିକ୍ ମଧ୍ୟରୁ ଏହାକୁ ଗୋଟିଏ ବୋଲି ବିବେଚନା କରାଯାଏ। ପରିସ୍ଥିତି ଏପରି ହୋଇଛି ଯେ ଚୀନ ପାକିସ୍ତାନରୁ ଗଧ ଆମଦାନୀ କରିବାକୁ ବାଧ୍ୟ ହେଉଛି, କାରଣ ଚୀନରେ ଗଧଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି, ଯାହାଫଳରେ ପାକିସ୍ତାନ ଚୀନର ଏକମାତ୍ର ପ୍ରମୁଖ ଯୋଗାଣକାରୀ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।